ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବନେଇବା ଆମେ ଦହିର ଚିକେନ୍। କେମିତି ବନା ହୁଏ ମୁଁ ଆପଣଙ୍କୁ ଲେଖିକି ଦେଇଦେଉଛି। ପ୍ରଥମେ ତ ପ୍ରସ୍ତୁତି ସାମଗ୍ରୀ: ଚିକେନ୍ 1 କିଲୋଗ୍ରାମ, ନଡ଼ିଆ ପୁରା 1 କପ୍, ଅଦା 100 ଗ୍ରାମ, ରସୁଣ 100 ଗ୍ରାମ, ପିଆଜ 250 ଗ୍ରାମ, ତାପରେ 6ଟା ଲଙ୍କା, ଲାଲ ଲଙ୍କା, 12ଟା କାଜୁ ବାଦାମ, 1 କପ୍ ଦହି, 1 କପ୍ ତେଲ, 12ଟା ଖିସମିସ୍ ଓ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ। ତାପରେ ଏବେ ଆସନ୍ତୁ ବନେଇବା ପ୍ରଣାଳୀ। କେମିତି ଆପଣମାନେ ବନେଇବେ? ନଡ଼ିଆ, ଅଦା, ରସୁଣ, ଲଙ୍କା, କାଜୁ, ଖିସମିସକୁ ପ୍ରଥମେ ବାଟିଦେବା। ଚିକେନକୁ ବଡ଼ ବଡ଼ ଖଣ୍ଡ କରି କାଟି ଦେଇ ଦହି, ଲୁଣ, ହଳଦୀ ଓ ବଟା ମସଲା ଦେଇ ବାଟିଦେବା। କରେଇରେ ତେଲ ଗରମ କରି କଟାଯାଇଥିବା ପିଆଜକୁ ଭଲ ଭାବରେ ନାଲି କରି ଭାଜିବା। ପିଆଜ ଲାଲ ହୋଇଗଲା ପରେ ସେଥିରେ ଦହି ମିଶା ଚିକେନ ରଖି ଢାଙ୍କୁଣୀ ଦେଇ କମ୍ ନିଆଁରେ ରଖିବା। ଚିକେନ ସିଝିଗଲେ ଓହ୍ଲାଇ ଦେବା। ତାପରେ ପ୍ରସ୍ତୁତ ହୋଇଥିବା ଦେଶୀ ଷ୍ଟାଇଲରେ ଦହି ଚିକେନ ସମସ୍ତ ପରିବାରକୁ ପରଷି ଦେବା। ଓ ମୋ ଲେଖାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସେଥିପର୍ଯ୍ୟନ୍ତ ଆଉ ଗୋଟେ ଲେଖାକୁ ୱେଟ୍ କରି।